ଏଣିକି ଭକ୍ତଙ୍କ ପାଇଁ ଶନିବାର ଖୋଲା ରହିବ ଶ୍ରୀମନ୍ଦିର। ସାନିଟାଇଜ୍ ପାଇଁ କେବଳ ରବିବାର ବନ୍ଦ ରଖାଯିବ। ଏହା ସହିତ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏ ମିଳିବ ଦର୍ଶନ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାଜ୍ୟରେ ପଜିଟିଭ୍ ହାର 1.17%। ଗତ 24 ଘଣ୍ଟାରେ 762 କରୋନା ପଜିଟିଭ୍ ଚିହ୍ନଟ, ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷ ବର୍ଗୀୟ। 762 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 102 ଜଣ। କେନ୍ଦୁଝର ଜିଲ୍ଲା ତେଲକୋଇରେ ହାତୀ ଉପଦ୍ରବ। ତେଲକୋଇ ରେଞ୍ଜର କୂଳଡେରା ଗାଁରେ 10 ଟିକିଆ ହାତୀପଲ ପଶି ଚାଷ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଥିବା ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଜଙ୍କିଆ ପୋଲିସ। ଲୁଟ୍ ଅଭିଯୋଗ ଆଣିଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀ ରଣଜିତ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆସିଲା ପରେ ଗୋଟେ ଜାଗାରେ ପଇସାଟା ରଖିଦେଇଥିଲି। ତାପରେ ଆକାଉଣ୍ଟରେ ନଥିଲି ଆସିକି। ସାର୍ କାଲି ଦେଇଦେଇଛି, ଆଉ ଯେତିକ ବ୍ୟାଙ୍କରେ ଅଛି ଉଠେଇକି ଆଣି ଦେଇଦେବି। ମାନେ ପଠେଇଥିଲେ ଫୋନ୍ପେରେ।
ଇନକ୍ୱାରି କଲାବେଳେ ଜାଣିବାକୁ ପାଇଲେ ଯେ ସେ ନିଜେ ପିଲା ସେ ପଇସାଟାକୁ ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଛି ଏବଂ ଲୁଚେଇକି ରଖିଛି। ତାପରେ ଆମେ ତାଙ୍କ ରିପୋର୍ଟରେ ଗୋଟେ କେସ୍ କଲୁ ଏବଂ କ୍ୟାସ୍ ମଧ୍ୟ ସିଜ୍ ହେଇଛି।
ପୁରୀ ଜିଲ୍ଲା ସାତପଡ଼ା ଅବକାରୀ ବିଭାଗ ପକ୍ଷରୁ ବ୍ରହ୍ମଗିରି ବାଲିସାହିରେ ଚଢ଼ଉ। ଚଢ଼ଉ ବେଳେ 1 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ସେହି ଅଞ୍ଚଳର ନିରଞ୍ଜନ ବାରିକ। ନକଲି ଡବଲ ଡୋଜ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ଏକ ରାକେଟର ପର୍ଦ୍ଦାଫାଶ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ମାର୍କେଟ ଛକ ହିନ୍ଦୁସ୍ତାନ ଟ୍ରାଭେଲ୍ସରେ ଚଢ଼ଉ କରି ମାଲିକ, ଦଲାଲ ସହିତ ଶ୍ରଦ୍ଧାଳୁଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଏକ ହାର୍ଡଡିସ୍କ ଏବଂ 510 ଟଙ୍କା ଜବତ କରିଛି। ଦୁଇଟି ବେଆଇନ କାଠ ଗୋଦାମ ଉପରେ ଚଢ଼ଉ। ସମ୍ବଲପୁର ଜିଲ୍ଲା ଲଳପଙ୍କ ପଙ୍କଜ ମୁଦ୍ରା ଏବଂ ସୁମନ ଟ୍ରେଡର୍ସ ଉପରେ ଚଢ଼ଉ କରିଛି ବନ ବିଭାଗ। ସମ୍ବଲପୁର ବନ ବିଭାଗ ଏବଂ ଭିଜିଲାନ୍ସ ମିଳିତ ଭାବେ ଚଢ଼ଉ କରିଥିଲେ। ଚଢ଼ଉରେ 35 ଲକ୍ଷ ଟଙ୍କାର କାଠ ଜବତ ହୋଇଛି। ଦେବଗଡ଼ ପୌରାଞ୍ଚଳ 8 ନମ୍ବର ୱାର୍ଡରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ। ମଦ ଦୋକାନ ଖୋଲିବାକୁ ଥିବା ପ୍ରସ୍ତାବିତ ସ୍ଥାନ ନିକଟରେ ସ୍କୁଲ, ମନ୍ଦିର, ମେଡିକାଲ ଏବଂ ଜନବସତି ରହିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ।
ବାସିନ୍ଦାଙ୍କର ଅଭିଯୋଗ କ୍ରମେ ଦେବଗଡ଼ ଜିଲ୍ଲା କଂଗ୍ରେସକୁ ସେମାନେ ଅଭିଯୋଗ କଲେ ଯେ ଏହି ଜାଗାରେ ମଦ ଦୋକାନ ହେଲେ ଆଗାମୀ ଦିନରେ ସାଇ ଝିଅ ବୋହୂ ଆମର ସମସ୍ତଙ୍କର ଯିବା ଆସିବା ଚଳପ୍ରଚଳରେ ଏଠି ଅସୁବିଧା ହେବ।
ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ୍ କମ୍ପାନୀ ୟୁନିଟ୍ ପିଛା 5 ଟଙ୍କା 25 ପଇସା ନେଉଥିବା କହୁଥିବା ବେଳେ ବାସ୍ତବରେ 6 ଟଙ୍କା 75 ପଇସା ନେଉଛନ୍ତି। ସେହିଭଳି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମନ୍ତ୍ରୀଙ୍କ ନାଁ ଥିବା ଦଳ ଅଭିଯୋଗ କରିଛି।
ଜନତା ପାର୍ଟି ଆଜି ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇଛି। ଟଙ୍କେ 25 ପଇସା, ଏମାନେ 5 ଟଙ୍କା 50 କହୁଛନ୍ତି, କିନ୍ତୁ 6 ଟଙ୍କା 75 ପଇସା ଗୋଟେ ଗୋଟେ ଗ୍ରାହକକୁ ପର ୟୁନିଟ୍ ପଡ଼ୁଛି।
ୟସ୍ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିନଥିବା ପ୍ରତିବାଦରେ ଚାନ୍ଦବାଲି ବିଜେପି ପକ୍ଷରୁ ତହସିଲ ସମ୍ମୁଖରେ 2 ଘଣ୍ଟିଆ ଧାରଣା। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତୁରନ୍ତ କ୍ଷତିପୂରଣ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଗ୍ରାମ ପଞ୍ଚାୟତରେ ଯେତିକି ଘର ଭାଙ୍ଗିଛି, ତହସିଲରେ ତାକୁ ପ୍ରକୃତ ଭାବରେ ଆର୍ଆଇ ଇନକ୍ୱାରି ନ କରି ସରକାରୀ ଦଳର ନେତାମାନଙ୍କର ଚିଠାରେ ସରକାରୀ ଦଳର କର୍ମୀମାନଙ୍କୁ ଏ ଘର ଭଙ୍ଗା ଦିଆଯାଉଛି। ଏଥିପ୍ରତି କର୍ଣ୍ଣପାତ ନ କରନ୍ତି ବା ଜିଲ୍ଲାପାଳ ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଜି ଗଣଧାରଣା କରିଛି, ଆଗାମୀ ଦିନରେ ରାସ୍ତାରୋକ କରିବ, ରାସ୍ତାରେ ନିଆଁ ଜଳାଇବାକୁ ବାଧ୍ୟ ହେବ।
ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ ସମିତି ତରଫରୁ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି। ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବିଜୁ ପକ୍କା ଘର ସହିତ ସମସ୍ତ ଅନୁଦାନ ଯୋଗାଇ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ବିଡିଓଙ୍କୁ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାର ଶକ୍ତିପୀଠ ଭାବରେ ଗଣିତ ଦେବକୁଣ୍ଡ ଖୋଲିବାକୁ ଦାବି। ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କରୋନା ପାଇଁ ଦୀର୍ଘ ଦିନ ହେବ ଏହି ଶକ୍ତିପୀଠ ବନ୍ଦ ରହିଛି। ପ୍ରଧାନ ଶିକ୍ଷକଙ୍କ ଜାଲିଆତି ବିରୋଧରେ ଧାରଣା ଦେଲେ ପରିଚାଳନା କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ମଝିଗଡ଼ିଆ ୟୁପି ସ୍କୁଲରେ। ସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଆରୁକ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି।
ସରକାରୀ ଜମିରେ ଘର କରିଥିବା ଦୁଇ ଅସହାୟ ପରିବାରଙ୍କୁ ଉଚ୍ଛେଦ ବନ୍ଦ ନେଇ ଦାବିପତ୍ର। ବାଙ୍କି ଉପଖଣ୍ଡ ଡମପଡ଼ା ତହସିଲ ଭଗିପୁର ଗାଁର ଦୁଇ ଅସହାୟ ପରିବାର ସରକାରୀ ଜାଗାରେ ଘର କରି ବସବାସ କରୁଥିଲେ। ଏବେ ସେହି ସ୍ଥାନରୁ ସେମାନଙ୍କୁ ଉଚ୍ଛେଦ କରିବାକୁ ଡମପଡ଼ା ତହସିଲଦାର ନୋଟିସ୍ ଜାରି କରିଛନ୍ତି।
ଆମ ଜାଣିବା ଅନୁସାରେ କିଛି ଜାଗା ବାଡ଼ି ତାଙ୍କର ନାହିଁ, କିଛି ନଥିବାରୁ ସେ ଗୋଟେ ସରକାରୀ ଜାଗାରେ ଘର କରିଛନ୍ତି। ତାଙ୍କୁ ତହସିଲଦାର ସେପଟେ ସେ ଇଡ଼କୋ ଜାଗା ନେଉନି, କିଛି ନେଉନି, ସେ ଗୋଟେ ରାଗିକି କହୁଛି ଘର ଭାଙ୍ଗିବି। ତହସିଲଦାର କହୁଛନ୍ତି ତାଙ୍କୁ ଏତେ ରାଗ ଯେ କ'ଣ ନିରୀହ ଲୋକ ଉପରେ ରାଗ ରଖି କ'ଣ ଲାଭ ତାଙ୍କର ମୁଁ ଜାଣିପାରୁନି। ମାନେ ଘର ଭାଙ୍ଗିବି ତାଙ୍କୁ ଗୋଟେ ନୋଟିସ୍ ଦେଇଛନ୍ତି। ଏବେ ଏମାନେ ବି ତାଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିଛନ୍ତି।
ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବନବୀର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ବର୍ଷାରାଣୀଙ୍କ ହଠାତ୍ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ରାସ୍ତା ଖରାପ ଯୋଗୁଁ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ରାଜରାସ୍ତାରେ ପରିବା ଫିଙ୍ଗି ପ୍ରତିବାଦ। ପରିବାର ଅଭାବୀ ବିକ୍ରି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନର ସଦସ୍ୟ। 6 ନମ୍ବର ଜାତୀୟ ରାଜପଥର 10 ମାଇଲ ଛକଠାରେ ପ୍ରତିବାଦ କରିଥିଲେ।
ଟଙ୍କାଟେ 2 ଟଙ୍କା, କଲରା ବି 2 ଟଙ୍କା 3 ଟଙ୍କା। ହେଲେ ଇ ପ୍ରକାର ପରିସ୍ଥିତିରେ ଚାଷୀମାନଙ୍କର ଇ ଗୁଲଗୁଲା ଅବସ୍ଥାର ଓଡ଼ିଶା ସରକାର ଆଉ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରବାର ଲାଗି ଜୟ କିଷାନ ଆନ୍ଦୋଳନ ବରଗଡ଼ ତରଫରୁ ସୋହେଲା ବ୍ଲକରେ ଇ 10 ମାଇଲ ଛକରେ ଚାଷୀମାନେ ଇ ପ୍ରକାର ଗୋଟେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍।
ଯାଜପୁର ଜିଲ୍ଲାରେ 24 ଜଣ କନିଷ୍ଠ ରାଜସ୍ୱ ସହାୟକ ନିଯୁକ୍ତି ପାଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 24 ଜଣ ନବନିଯୁକ୍ତ ପ୍ରାର୍ଥୀଙ୍କର କାଉନସିଲିଂ କରାଯାଇଥିଲା। ନିଜର ସୁବିଧା ଅନୁସାରେ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଥିଲା। କଟକ ସାଲେପୁର ବ୍ଲକ ଆତ୍ମା ପକ୍ଷରୁ ମଧୁବନ ପରିସରରେ ଗୋପାଳନ ଏବଂ ମାଛ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଆତ୍ମା ସଭାପତି ଦିଲୀପ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଯୋଗଦେଇ 80ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଉପକରଣ ବଣ୍ଟନ କରିଛନ୍ତି।
ଗାଁର ଆତ୍ମା ତରଫରୁ ମୋତେ ଆଜି ଏଠିକି ଡକା ହେଇଥିଲା। ଗାଈ ଚାଷ ଆଉ ମାଛ ଚାଷ ପାଇଁ ଲୋକଙ୍କ ଡକା ହେଇଛି। ମିଟିଂରେ ସବୁ ବିଭିନ୍ନ ପ୍ରକାର ଗାଈ ପାଇଁ କୁଣ୍ଡ, ବାଲ୍ଟି ଏସବୁ ଜିନିଷ ଦିଆଗଲା। ଆମେ ଆତ୍ମା ତରଫରୁ ଏଇଟା ଆମେ ବହୁତ ଖୁସି।
ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ଶନି ମଣ୍ଡପ ପରିସରରେ ବିଜେପିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏହି ସଭାରେ ଯାଜପୁର ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସଂଗଠକମାନଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ମାର୍କଣ୍ଡେଶ୍ୱର ସାହିର ଯୁବଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକଙ୍କ ନିଆରା କଳାକୃତି। 100 ଗ୍ରାମ କାଗଜ, ପ୍ରାକୃତିକ ରଙ୍ଗ, ହରିଡ଼ା ବାହାଡ଼ା, ଅଁଳା, ହଳଦୀ ଆଦି ବ୍ୟବହାର କରି ସୁନ୍ଦର ଗଣେଶ ମୂର୍ତ୍ତି କରିଛନ୍ତି। ପୂଜାରେ କୋଭିଡ କଟକଣା ପାଳନ କରିବାକୁ ସେ କଳାକୃତି ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଯାଜପୁର ମଙ୍ଗଳପୁର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ବୈଠକ ଅନୁଷ୍ଠିତ। ବୈଠକରେ ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ବରିଷ୍ଠ ଶିକ୍ଷାବିତ୍ଙ୍କ ସହିତ ଆଲୁମିନି କମିଟିର ସଭ୍ୟମାନେ ଉପସ୍ଥିତ ରହିଥିଲେ। କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ସରକାର ବଳରାମ ଯୋଜନା ଜରିଆରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। 5 ଜଣିଆ ମହିଳା ଗୋଷ୍ଠୀ ଜରିଆରେ 90,000 ଲେଖାଏଁ ଋଣ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର 430 ଜଣଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ହୋଇଛି। ଯାଜପୁର ଦଶରଥପୁର ବ୍ଲକ ନୀଳକଣ୍ଠପୁର ଗାଁରେ ସିପିଆଇ ନେତା ବୈଦ୍ୟନାଥ ଜେନାଙ୍କର ଏକଦଶାହ ଅବସରରେ ସ୍ମୃତି ସଭା ଅନୁଷ୍ଠିତ। ଅବସରରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ୱର୍ଗତ ଜେନାଙ୍କର ବ୍ୟକ୍ତିତ୍ୱ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦାବାଗ୍ନି ଲୀଳା। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆଜ୍ଞାମାଳ ପାଇ ଜଗମୋହନରେ ବିଜେ ହେବେ। ସେଠାରେ ଦାବାଗ୍ନି ଲୀଳା ଖେଳିବେ ମହାପ୍ରଭୁ। କଟକ ଜିଲ୍ଲା ନରସିଂହପୁର ଥାନା ପୋଲିସକୁ ସଫଳତା। ବାଘୁଆପାଳଠାରେ ଥିବା ଏଲ୍ଆଣ୍ଡଟି ଠିକା ସଂସ୍ଥା ଷ୍ଟୋର ରୁମ୍ରୁ ହୋଇଥିବା ବଡ଼ ଧରଣର ଡକାୟତି ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଗୋଟିଏ ଟ୍ରକ୍ ମଧ୍ୟ ଜବତ କରିଛି ପୋଲିସ। ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅଞ୍ଚଳରେ ଲଗାତାର ଭାବରେ ହୋଇଥିବା ଚୋରି ଘଟଣାରେ 8 ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ ମୋଟ 1,10,000 ଟଙ୍କା, 20 ପ୍ୟାକେଟ୍ ପିଡିଏସ୍ ଚାଉଳ, ମୋଟର ପମ୍ପ, ଟ୍ରାକ୍ଟର ଜବତ କରିଛି ପୋଲିସ।
ତାର ଦୁଇଟା ଟିମ୍ ଗଠନ କରାଯାଇଛି। ସେ ଚୋରି କେସ୍ ତଦନ୍ତ କରାହେଉଥିଲା। ଗୋଟେ ହେଲା କେସ୍ ନମ୍ବର 164, ଗୋଇବାହାଲ ଗାଁରୁ। ସେଥିରେ ଚାଉଳ PDS rice 30 KG 30 packet ଚୋରି ହେଇଥିଲା। ସେଥିରେ 1,10,000 ଟଙ୍କାର ପ୍ରପର୍ଟି ରିକଭରି ହେଲା। ଆଉ ସବୁ କେସ୍ରେ ଆମର ଆରାଉଣ୍ଡ 8 ଜଣ କଲପ୍ରିଟ୍ସ ଅଭିଯୁକ୍ତ ଗିରଫ ହେଇଛନ୍ ଆଉ ତାଙ୍କ ପାଖରୁ 1,10,000 ଟଙ୍କାର ଚୋରା ପ୍ରପର୍ଟି ଜପ୍ତି ହେଇଛି।
ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶ୍ରୀରାମଗଡ଼ିଆ ଛକ ନିକଟରେ ଥିବା ଝାମୁଝାଡ଼ି ଧାମରା ରାସ୍ତା ନିର୍ମାଣକାରୀ ସଂସ୍ଥାର ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଥିଲା। ପକ୍କା ଘର ପାଇବାକୁ ବ୍ଲକ ସମ୍ମୁଖରେ 80 ବର୍ଷୀୟ ବୃଦ୍ଧ ବୃଦ୍ଧାଙ୍କ ଆମରଣ ଅନଶନ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବିଜାଡିହି ଗାଁର 10 ଜଣ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନଶନକୁ ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ମଧ୍ୟ ସମର୍ଥନ ଜଣାଇଛନ୍ତି।
ବସିକରି ଅନଶନ କରିଛୁ। ଯଦି ଆମ ନାଁରେ ଘର ନେଇ ଦେବା ସରକାର, ଆମେ ମରି ପଛେ ଯିମାରେ ଇନୋ ନି ଉଠ।
ପ୍ରଧାନମନ୍ତ୍ରୀ ଘର ଲାଗି ଆମେ ବହୁତ ଦିନ ବିଡ଼ିଓକେ ଦେଲୁ, ପିଆରଡି ଅଫିସରକେ ଦେଲୁ, 5T ସଚିବଙ୍କୁ ଦେଇଥିଲୁ, ଜିଲ୍ଲାପାଳକେ ଇମେଲରେ ପଠାଇଥିଲୁ, ଆଉ ଫେର୍ ମୁଇଁ ନିଜେ ବି ଯାଇଥିଲି। ଆମେ ବିଚାର କଲୁ ଯେ ନାଇଁ, ଅମରଣ ଅନଶନ କର୍ମା ଆଉ ଜୀବନ ପଛେ ଦେଇଦେମା ଆଉ ଦେଖେଇଦେମା ସରକାରକେ ଯେ ଅମରଣ ଅନଶନରେ ବିଜାଡିହିର ଦୁର୍ନୀତି ହେଇଥିବାର ଲୋକ ଯେତିକି ଅଯୋଗ୍ୟ ଲୋକକେ ଘର ଦିଆଯାଉଛି ଆଉ ଯୋଗ୍ୟ ଲୋକକେ ନେଇଯିବାର। ଏହା ଯେତିକି ଲୋକ ଅଛନ୍ ଏମାନକେ ଅଯୋଗ୍ୟ ବୋଲି କୁହାଯାଇଛି।
ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନଙ୍କର ତାଲିକା ଥିଲା ଘର ପାଇବା ପାଇଁ, କାହାର 2 ନମ୍ବରରେ ଥିଲା, କାହାର 56 ନମ୍ବରରେ ଥିଲା, କାହାର 502 ନମ୍ବରରେ ଥିଲା, ସେ ତାଲିକାକୁ କାଟି ଦେଇକରି ତାଙ୍କୁ ନାଁ ବଦଲେଇ ଦେଇକରି ଅନ୍ୟ ଲୋକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଦେଇଦେଲେ। କିଏ ଚାକିରି କରୁଛି ସେ ବି ଘର ପାଇଛି, ସେ ଯୋଗ୍ୟ ହିତାଧିକାରୀ ତାଙ୍କର ନାମକୁ କାଟିଦେଲେ। ତାର ପ୍ରତିବାଦ କରିକିରି ବିଜାଡିହିର 10 ଜଣ କେରଙ୍ଗେଲାବାହାଲ ଗ୍ରାମ ପଞ୍ଚାୟତର ଆଜି ଆମରଣ ଅନଶନ ବସିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଶା ସାଥୀ ମଧୁସ୍ମିତା ଜେନାଙ୍କ ଧାରଣା। ଆଶା ସାଥୀରୁ ଆଶାକର୍ମୀଙ୍କୁ ପଦୋନ୍ନତି କରିବା ଦାବି ନେଇ ଧାରଣାରେ ବସିଛନ୍ତି ମଧୁସ୍ମିତା।
ମୁଁ ଡିଷ୍ଟ୍ରିକ୍ଟ ଯାଇଥିଲି। ଡିଷ୍ଟ୍ରିକ୍ଟ ଗଲେ ହଉ 7 ଦିନ ପରେ ମୁଁ ଜଣେଇବି। କିନ୍ତୁ ଡିଷ୍ଟ୍ରିକ୍ଟ ଯେତେବେଳେ ମୁଁ 7 ଦିନ ପରେ ଫୋନ୍ କଲି, ସାର୍ କହିଲେ ଯେ ମୁଁ ବିପିଏମ୍କୁ ଗୋଟେ ଲେଟର୍ କରିଦେବି। ତାପରେ ଏଠିକି ଆସିଲି, ସାର୍ ଗୋଟେ ଦିନ ଆସିଲି, ସାର୍ଙ୍କ ସହିତ ମୋର ଭେଟ ହେଇପାରିଲାନି। ମୁଁ ଏ ଗେଟ୍ ପାଖରେ ବସି ବସି ଗଲି, ସାର୍ଙ୍କ ସହିତ ମୋତେ ଭେଟ କରେଇଦେଲେନି। ନ୍ୟାୟ ଚାହୁଁଛି ମୁଁ ଆଶାକୁ ଯିବା ପାଇଁ, ମୁଁ ଏଠି ନ୍ୟାୟ ଚାହୁଁଛି। ନହେଲେ ମୁଁ ଏଠି ଧାରଣାରେ ବସିବି, ଆଗକୁ ଆମରଣ ଅନଶନରେ ବସିବି।
2006ରୁ ସେ ଆଶା।
ଯୁକ୍ତ 2 ବିଜ୍ଞାନ ଏକ୍ସ ରେଗୁଲାର ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି କଟକ ମାହାଙ୍ଗା ବ୍ଲକ ଧାରୋଶ୍ୟାମ ସୁନ୍ଦର ଗାଁର ଛାତ୍ର ସତ୍ୟଜିତ ନାୟକ। ହେଲେ ଏବେ ମୂଲ୍ୟାୟନରେ ତ୍ରୁଟି ଯୋଗୁଁ ଯୁକ୍ତ 3 ପାଇଁ ନାମ ଲେଖାଇ ପାରୁନଥିବା ଅଭିଯୋଗ ହୋଇଛି।
କଲେଜରେ ପଢ଼ୁଥିଲି ତ ଆମର ଜୁଲାଇ ମାସରେ ବାହାରିଥିଲା ରେଜଲ୍ଟ କି ମୋର 61% ଥିଲା। ତ ଏବେ ନ୍ୟୁ ଅପଡ଼େଟ୍ ଯେଉଁ ବାହାରିଛି ଆମ ରେଜଲ୍ଟଟା ରିଭାଲୁଏସନ୍ ହେଇକି, ତ ସେଥିରେ ମୋ ମାର୍କ କମିଯାଇଛି, 326 ଅଛି। ତ ମୁଁ ଆବେଦନ କରିଥିଲି, ଯେଉଁ କଲେଜ ଆବେଦନ କରିଥିଲି ୟାପରେ ପଢ଼ିବାକୁ +2 ପରେ, ତ ସେଟା ଯଦି ମୋ ମାର୍କଟା କମିଯାଉଛି ତ ମୁଁ ଆଉ ପଢ଼ିପାରିବିନି ସେ କଲେଜରେ।
ତାର ଏକ୍ସ ରେଗୁଲାର ପରୀକ୍ଷା ଦେଲା। ତାର ପ୍ରଥମେ 371 ମାର୍କ ରଖିକିରି ମାର୍କ ଜୁଲାଇ ମାସରେ ବାହାର କଲେ। ଜୁଲାଇ 31 ତାରିଖ ଯେଉଁ ରେଜଲ୍ଟ ବାହାରିଲା, 371 ରହିଲା। ସେଇ ଅନୁପାତରେ ସେଇ ମାର୍କ ବେସିସ୍ରେ ସେ ଆପ୍ଲାଏ କଲା କପି ବାହାର କରିକିରି।
ରାୟଗଡ଼ା ଜିଲ୍ଲାର ମରୁଡ଼ି ଅଞ୍ଚଳ ଗସ୍ତ କରିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ଏବଂ ବିଜେପି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ମରୁଡ଼ି ସ୍ଥିତି ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁରର ପଲ୍ଲୀମଙ୍ଗଳ ସେବକ ସଂଘ ପକ୍ଷରୁ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଭୁବନେଶ୍ୱରର କେୟାର ନେତ୍ରମର ଡାକ୍ତରୀ ଟିମ୍ 200ରୁ ଅଧିକ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରି 28 ଜଣ ଚକ୍ଷୁ ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରିଛନ୍ତି।
ପଲ୍ଲୀମଙ୍ଗଳ ସେବକ ସଂଘ ତରଫରୁ ଏଠାରେ ଏକ ଚକ୍ଷୁ ଶିବିର ଲଗାଇଛୁ। ଆଉ କ୍ଲାସ୍ 1ରୁ ଦଶମ ପର୍ଯ୍ୟନ୍ତ ଚକ୍ଷୁ ପରୀକ୍ଷା ଏବଂ ତାଙ୍କ ପାଇଁ ଚଷମା ପୂର୍ଣ୍ଣ ଭାବରେ ଫ୍ରି, ଏବଂ ଯେଉଁ ଜନସମାଜ ଆମ ପାଖକୁ ଆସିଛନ୍ତି ସମସ୍ତଙ୍କୁ ଚକ୍ଷୁ ପରୀକ୍ଷା ଫ୍ରି ଏବଂ 80% ଛାଡ଼ରେ ତାଙ୍କୁ ଚଷମା ମଧ୍ୟ ପ୍ରଦାନ କରିଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଉଚ୍ଚ ବିଦ୍ୟାଳୟରେ ଏକ ଶୀତଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ମଙ୍ଗଳ ଶିକ୍ଷା ଅଧିକାରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସଭାରେ ପ୍ରଧାନ ଶିକ୍ଷକ, ବିଇଓ, ନାୟବ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ବିଧବା ବୃଦ୍ଧାଙ୍କୁ ମିଳିଲା ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଗାଁର 82 ବର୍ଷୀୟ ବିଧବା ବୃଦ୍ଧା ରେଣୁକା ପଣ୍ଡାଙ୍କୁ ଆର୍ଥିକ ସହାୟତା କରିଛନ୍ତି ମାହାଙ୍ଗା ଯୁବ ବିଜେପି ନେତା ଶାରଦା ପ୍ରଧାନ। ଏହା ସହିତ ଆଗାମୀ ଦିନରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ପୁରୀ ଜିଲ୍ଲା ପିପିଲି ବୀରପୁରୁଷୋତ୍ତମପୁର ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବାବା ବୁଦ୍ଧେଶ୍ୱର ଦିବ୍ୟାଙ୍ଗ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ବ୍ଲକ ସଭାପତି ସୁଷମା ବେହେରାଙ୍କ ନେତୃତ୍ୱରେ ସଭାର ଆୟୋଜନ ହୋଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଦିବ୍ୟାଙ୍ଗ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ଏ ହ୍ୟାଣ୍ଡିକ୍ୟାପ୍ଟରେ ଦିବ୍ୟାଙ୍ଗ ଭାଇ ଯେତେ ଭାଇ ଭଉଣୀ ଅଛନ୍ତି, ଆମେ କିଛି ଗଭର୍ଣ୍ଣମେଣ୍ଟରୁ ସୁବିଧା ପାଉନାହାନ୍ତି। ସେଥିପାଇଁକା ବ୍ଲକରେ ସବୁ ପ୍ରକାର ସୁବିଧା ଅଛି, କଲେକ୍ଟର ଅଫିସରେ ବି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ସଂଗଠନ, ଆମେ ନିଜେ ହିଁ ନିଜେ ସଂଗଠନ ଗଢ଼ିକି ଆମେ ଆର ପଦକ୍ଷେପ ନେବୁ।
ବୈଠକ ହେଉଛି, ହାତ ଗୋଡ଼ ହାତଟା କଟିଯାଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 500 ଟଙ୍କା ଭତ୍ତା ଦେଉଥିଲା, ବର୍ତ୍ତମାନ 700 ଟଙ୍କା କରିଛି। ମୋର ବର୍ତ୍ତମାନ 3ଟା ଛୁଆ, ମୋ ପରିବାର କେମିତି ମୁଁ ଚଳେଇବି? 700 ଟଙ୍କାରେ କ'ଣ ଗୋଟେ ପରିବାର ଚଳିପାରିବ କି? ବର୍ତ୍ତମାନ ଅସୁବିଧାଟା ବର୍ତ୍ତମାନ ଜାଣିଲେ ତ ସେ ଆମକୁ ସହାୟତା ଦେବେ।
ଦଳିତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ବନ୍ଦରାଞ୍ଚଳରେ ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ପାରାଦୀପ ପାରେଶ୍ୱର ମନ୍ଦିର ଟ୍ରଷ୍ଟ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସମସ୍ତ କମ୍ପାନୀମାନଙ୍କୁ ଚିଠି କରାଯିବ ବୋଲି ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଛି।
ଏଇ ବୈଠକ ନୁହଁ, ବୈଠକ ବିଗତ ବହୁତ ବର୍ଷ ହେଲା ଏଠି ଅଛି। ଗତ 30 ବର୍ଷ ହେଲା ଏଠିକାର ଗୋଟେ ପୁରୁଣା ସଂଗଠନ ଏଇଟା। କିଛି ଦିନ ହେଲା ବହୁତ ପୁରୁଣା ଲୋକମାନେ ଏ ସଂଗଠନରୁ ହଜି ମରି ହଜିଯିବା ପରେ ଆମେ ଏଠି ପୁନର୍ବାର ଏ ସଂଗଠନକୁ ପୁଣି ପରିଚାଳିତ କରିଛୁ। ପାରେଶ୍ୱର ମନ୍ଦିର ପରିଚାଳନା କମିଟି ଏ ସଂଗଠନର ଆମର ନାଁ ହେଲା। ଆମେ ଆଗରୁ ଆକୁ ଅଲଗା ସଂଗଠନ ଥିଲା, ତାପରେ ଆମେ ତାକୁ ପରିବର୍ତ୍ତନ କରିଛୁ।
6 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗସ୍ତ ବେଳେ ଆସି ମୟୂରଭଞ୍ଜରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାରେ ରହଣି କାଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ଆଗାମୀ ଦିନରେ ଜିଲ୍ଲାର ବିକାଶ ଦିଗରେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ମୟୂରଭଞ୍ଜ ପ୍ରତି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦୁର୍ବଳତା ଅଛି, ମୋତେ ଲାଗୁଛି ଯେତେବେଳେ ୟୁପିରେ ସେ କ୍ୟାମ୍ପେନ୍ କରୁଥିଲେ, ସେ ଗୋଟେ କଥା କହିଥିଲେ, ଓଡ଼ିଶା କା ମୟୂରଭଞ୍ଜ ପେ କମଲ ହି କମଲ ଖିଲତା ହେ। ତେଣୁ ଯେତେବେଳେ ସିଏ ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ମୟୂରଭଞ୍ଜରେ 9ରୁ 6 MLA ଆମେ ଜିତିଲୁ ଦୁଇଟା MP, ମୁଁ ଏବଂ ପ୍ରତାପ ନନା। ପ୍ରତାପ ନନା ମଧ୍ୟ ବଡ଼ସାହି କାରଣରୁ ସେ ଜିତିଲେ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ନିଷ୍ଠାର ସହିତ ଏଠି ଯେଉଁ
କରୋନା ଆକ୍ରାନ୍ତଙ୍କ ମୃତଦେହ ସତ୍କାର କରି ଚର୍ଚ୍ଚିତ 4 ଜଣ ବ୍ୟକ୍ତି ବିଶେଷଙ୍କୁ ସୁନ୍ଦରଗଡ଼ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି। କରୋନା ସମୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମୃତକଙ୍କ ଶବ ସତ୍କାର କରି ଏମାନେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି।
ଜନତା ପାର୍ଟି SC ମୋର୍ଚ୍ଚା ଆଉ ମାଇନରିଟି ମୋର୍ଚ୍ଚା ଦ୍ୱାରା ଶ୍ମଶାନ ବନ୍ଧୁମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ଦେଖିବେ ଯଦି ସେ ଯେଉଁ କାର୍ଯ୍ୟ କରିଛନ୍ତି, ଦୁଃଖ ସୁଖରେ ଠିଆ ହେଇଛନ୍ତି, ଆଉ କରୋନା ପରେ ବିପତ୍ତି ସମୟରେ ଯେଉଁ ଦମ୍ଭ ଆକାରରେ ଲୋକଙ୍କ ପାଖରେ ଠିଆ ହେଲେ, ସେ ପ୍ରେରଣାଦାୟକ। ଆଉ ଏଇଟା ଯୁବପିଢ଼ିକୁ ଯିବା କଥା, ଯେଉଁଟାକି ସିଦ୍ଧାନ୍ତ ଭାଇ କହିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଶ୍ରୀ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲର ସ୍କାଉଟ୍ ଏବଂ ଗାଇଡ୍ର 3 ଜଣ ପିଲାଙ୍କୁ ରାଜ୍ୟ ପୁରସ୍କାର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଯୋଗଦେଇ ପିଲାଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ତୃତୀୟ ସୋପାନ ପରେ ସ୍କାଉଟ୍ ଗାଇଡ଼ର ରାଜ୍ୟ ପୁରସ୍କାର ପାଇଁ ଯୋଗ୍ୟ ହୋଇଥିଲେ ଏବଂ ପରୀକ୍ଷା ଦେଇଥିଲେ। ଆଜି ବଡ଼ ଖୁସିର କଥା, ଏହି ଶ୍ରୀ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ହାତରୁ ଆଜି ରାଜ୍ୟ ପୁରସ୍କାର ସ୍କାଉଟ୍ ଗାଇଡ଼ର ସାର୍ଟିଫିକେଟ୍ ପାଇଲେ। ଆମର ଅଞ୍ଚଳ ଧନ୍ୟ।
ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସଫଳତା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଅଭିନନ୍ଦନ ଜଣାଯାଇଛି। ବରଗଡ଼ ମିଲନ ମଣ୍ଡପଠାରେ ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ସଭା ଅନୁଷ୍ଠିତ ହୋଇଛି। ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଜିଲ୍ଲାର 3 ଜଣ ବିଶିଷ୍ଟ କଳାକାରଙ୍କୁ ବୁଦ୍ଧଦେବ ପ୍ରଧାନ କଳା ସାଧକ ସମ୍ମାନରେ ସମ୍ମାନିତ କରାଯାଇଛି।
ପ୍ରତି ଯେନ୍ ରୁଚି ରଖିଥିଲେ, ସେ ଦୃଷ୍ଟିରୁ ଆମେ ସବୁଦିନ ଲାଗି ମନେ ରଖ୍ମା ବୁଦ୍ଧଦେବ। ଖାଲି ଯେ ଧନୁଯାତ୍ରା ପାଣ୍ଡୁଲିପି ଲେଖିଥିଲେ ତା ନୁହେଁ, ସେ ହେଉଛନ୍ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ଫାଷ୍ଟ ଆକାଶବାଣୀ ନାଟ୍ୟ ରଚନାରେ ପୁରସ୍କୃତ ହୋଇଥିବା ନାଟ୍ୟକାର। ତାଙ୍କର ଲେଖା ଡ୍ରାମା କିଛି ଯଦି କୋର୍ସକେ ଆସବା, ନିଶ୍ଚିତ ଭାବରେ ଛାତ୍ରମାନେ ତାଙ୍କର ଜୀବନୀ ପଢ଼ବେ ଆଉ ତାଙ୍କୁ ମନେ ରଖିବେ।
ବରଗଡ଼ ଜିଲ୍ଲାର 8 ପୋଲିସ ଅଧିକାରୀ ସମ୍ମାନଜନକ ଡିଜିପି ପ୍ରଶସ୍ତି ପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜିଲ୍ଲାର 8 ପୋଲିସ ଅଧିକାରୀ ଡିଜିପି ପ୍ରଶସ୍ତି ପତ୍ର ପାଇବା ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ ବୋଲି କହିବା ସହିତ ଆଗକୁ ନିଜ କାର୍ଯ୍ୟରେ ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡା ଅଞ୍ଚଳରେ ଲଙ୍କାପୋଡ଼ି ଉତ୍ସବ ପାଳିତ। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ଉତ୍ସବ ଆୟୋଜିତ ହେଉଛି। ଏବେ ମନମୁଣ୍ଡା ସମେତ ଜିଲ୍ଲାର ଅନେକ ଅଞ୍ଚଳରେ ଏହା ଖେଳାଯାଉଛି। ରୋଟାରୀ କ୍ଲବ କଟକ ବାରବାଟୀ ତରଫରୁ ସିଏମ୍ସି ଆନୁକୂଲ୍ୟରେ ତିନିଘରିଆ ପୂଜା କମିଟି ସହଯୋଗରେ ମାଗଣା ଟିକାକରଣ ବ୍ୟବସ୍ଥା। କଟକ ତିନିଘରିଆ ସରକାରୀ ବିଦ୍ୟାଳୟରେ 350 ଲୋକଙ୍କ ପାଇଁ ମାଗଣା ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ହୋଇଛି।
ଆଜି ଆମର 350 ଲୋକଙ୍କ ପାଇଁ ଭ୍ୟାକ୍ସିନେସନ୍ ଆୟୋଜନ କରାହେଇଛି ରୋଟାରୀ କ୍ଲବ ଅଫ୍ କଟକ ବାରବାଟୀ ତରଫରୁ ସିଏମ୍ସି ଆନୁକୂଲ୍ୟରେ, ସିଏମ୍ସି ସହଯୋଗରେ, ତିନିଘରିଆ ପୂଜା କମିଟି ସହଯୋଗରେ ଆମର ଏ ଭ୍ୟାକ୍ସିନେସନ୍, ଫ୍ରି ଭ୍ୟାକ୍ସିନେସନ୍ କ୍ୟାମ୍ପ କରାହେଇଛି। ଏଥିରେ ପ୍ରାୟ 350 ଲୋକ ଉପକୃତ ହେବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୀତାବିଞ୍ଚ ରେଳ ଷ୍ଟେସନ ନିକଟରୁ ଏକ 6 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ଷ୍ଟେସନ ନିକଟରେ ଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଢେଙ୍କିକୋଟର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଗରିବ ଅସହାୟଙ୍କ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଲା ଗରିବ ସେନା ସଦନ। ଏନେଇ ଆଜି ଶାଳପଡ଼ା ସ୍ଥିତ କାର୍ଯ୍ୟାଳୟରେ ଅନେକ ଲୋକ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଅସହାୟଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କାମ କରିବ ବୋଲି ସେବା ସଦନ ସଭାପତି କହିଛନ୍ତି। ଆନନ୍ଦପୁର ଉପଖଣ୍ଡ ଜର୍ଦ୍ଦା ଛକଠାରେ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି। ରାମଚନ୍ଦ୍ରପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ହେଲମେଟ୍ ପିନ୍ଧିନଥିବା ଲୋକଙ୍କଠାରୁ ଜରିମାନା ଆଦାୟ ହୋଇଛି। ଥାନା ପକ୍ଷରୁ ଏଭଳି ଯାଞ୍ଚକୁ ସାଧାରଣରେ ପ୍ରଶଂସା କରାଯାଉଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଭୋଗପାଟଳି ଗାଁର ଗ୍ରାମୀଣ ପାଠାଗାରରେ ଛାତ୍ର ଏବଂ ଯୁବ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ କଟକ ସଦର ବିଧାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଚନ୍ଦ୍ରଦେବପୁର ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ଏହି କୋଭିଡ଼ ମହାମାରୀ ସମୟରେ ଓଡ଼ିଶାରେ କାହାକୁ ଯେମିତି ରକ୍ତର ଅଭାବ ନ ହେଉ, କିଏ ରକ୍ତ ଅଭାବ ଯୋଗୁଁ କିଏ ଅସୁବିଧା ଫେସ୍ ନ କରୁ, ସେଇ ଲକ୍ଷ୍ୟରେ ନେଇକି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ହରିଚନ୍ଦନପୁର ଶାସନରେ ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଭଲିବଲର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।